ବିଜ୍ଞାନର ଦ୍ରୁତ ଅଗ୍ରଗତି ଫଳରେ ଆଜିକାଲି କେହି ବି ଚମତ୍କାରରେ ବିଶ୍ୱାସ କରୁନାହାନ୍ତି। ଆଉ ସବୁ ଚମତ୍କାର ପଛରେ ବୈଜ୍ଞାନିକମାନଙ୍କ ଦ୍ୱାରା କିଛି ନା କିଛି ବୈଜ୍ଞାନିକ ଭିତ୍ତିଭୂମିର ସନ୍ଧାନ କରାଯାଇଛି। କିନ୍ତୁ ତାପରେ ବି ମଧ୍ୟ କିଛି ଚମତ୍କାର ଏବେ ଏମିତି ବି ଦେଖାଯାଏ, ଯାହା ଆଗରେ ବୈଜ୍ଞାନିକମାନଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ସର୍ଭେ ଫେଲ୍ ମାରିଛି। ଆଉ ଆଜି ପର୍ଯ୍ୟନ୍ତ ସେ ବିଷୟରେ ଏମିତି ବି କିଛି ବୈଜ୍ଞାନିକ କାରଣ ଉନ୍ମୋଚିତ ହୋଇପାରିନାହିଁ, ଯାହାଫଳରେ ସେମାନେ ଏ ଚମତ୍କାରକୁ ବିଜ୍ଞାନର କାରଣ ବତାଇ ପାରିବେ। ହଁ ବନ୍ଧୁଗଣ, ଆମେ କହୁଛୁ ଓଡ଼ିଶାର ଏମିତି ଏକ ମନ୍ଦିର ଯେଉଁଠି ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି, ଯାହାର ରହସ୍ୟକୁ ବୈଜ୍ଞାନିକମାନେ ଉନ୍ମୋଚନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇସାରିଛନ୍ତି। ସେ ମନ୍ଦିର ଅନ୍ୟ କୌଣସି ମନ୍ଦିର ନୁହେଁ, ବିଶ୍ୱର ବଡ଼ ମନ୍ଦିର ତଥା ଓଡ଼ିଆ ଜାତିର ମଉଡ଼ ଜଗନ୍ନାଥ ମନ୍ଦିର। ହଁ ବନ୍ଧୁଗଣ, ଜଗନ୍ନାଥ ମନ୍ଦିରରେ ଏମିତି କିଛି ରହସ୍ୟ ଅଛି ଯାହାର ପ୍ରକୃତ ସତ୍ୟ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ଅନୁଧ୍ୟାନ କରି ଫେଲ୍ ମାରିଛନ୍ତି। ଆଉ ମୁଁ ସିଓର ଆପଣ ବି ସେ ରହସ୍ୟ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ସେ ସବୁ ରହସ୍ୟ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଓଡ଼ିଶାର ସର୍ବପ୍ରଥମ and only one motivational and scientifical YouTube channel Fact ଗୁରୁକୁ subscribe କରିନାହାନ୍ତି, ତେବେ ତଳେ ଥିବା ରେଡ୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିରେ ପ୍ରେସ୍ କରି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଓଡ଼ିଶାର ଧାର୍ମିକ ନଗର ପୁରୀରେ ଶ୍ରୀ ଜଗନ୍ନାଥ, ଭଗବାନ ବଳରାମ ଆଉ ଦେବୀ ସୁଭଦ୍ରାଙ୍କ ବିଶ୍ୱପ୍ରସିଦ୍ଧ ମନ୍ଦିର ଅଛି ବୋଲି ଆମେ ସମସ୍ତେ ଜାଣିଛେ। ଓଡ଼ିଶାର ଗର୍ବ ଜଗନ୍ନାଥ ମନ୍ଦିର ଭଗବାନଙ୍କର ଆସ୍ଥା ସହିତ ନିଜର ରହସ୍ୟ ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଜଗନ୍ନାଥ ମନ୍ଦିରରେ ଏମିତି କିଛି ରହସ୍ୟ ଅଛି ଯାହା ବିଷୟରେ ଜାଣିବା ଆମ ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ। ଜଗନ୍ନାଥ ମନ୍ଦିର ଉପରେ ଥିବା ନାଲି ଧ୍ୱଜା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏମିତି କ'ଣ ପାଇଁ ହୁଏ ଏକଥା ବୈଜ୍ଞାନିକମାନେ ବି ବତାଇ ପାରୁନାହାନ୍ତି। ବିଶ୍ୱର ସମସ୍ତ ମନ୍ଦିରର ପତାକା ପବନର ଦିଗରେ ଉଡ଼ୁଥିବା ବେଳେ ଜଗନ୍ନାଥ ମନ୍ଦିର ଏକ ଏମିତି ରହସ୍ୟମୟ ମନ୍ଦିର ଯାହାର ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହି ମନ୍ଦିରଟି ଦୁନିଆର ସବୁଠାରୁ ଉଚ୍ଚ ଏବଂ ଭବ୍ୟ ମନ୍ଦିର। ଏହି ମନ୍ଦିର 4 ଲକ୍ଷ ବର୍ଗ କିଲୋମିଟର ପରିସର ବ୍ୟାପ୍ତ ଏବଂ ଏହାର ଉଚ୍ଚତା ପାଖାପାଖି 188 ଫୁଟ। ଏସବୁ ପରେ ମଧ୍ୟ ଏହାର ଛାଇ କେଉଁଠି ବି ଦେଖାଯାଏନି। ଯେଉଁଠି ବିଜ୍ଞାନ କହୁଛି କି କୌଣସି ଅସ୍ୱଚ୍ଛ ବସ୍ତୁ ଉପରେ ଆଲୋକ ପଡ଼ିଲେ ଏହା ଏକ ପ୍ରତିବିମ୍ବ ସୃଷ୍ଟି କରେ, ସେହି କ୍ଷେତ୍ରରେ ବୈଜ୍ଞାନିକମାନେ ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ଛାଇ କ'ଣ ପାଇଁ ସୃଷ୍ଟି ହୁଏନି ଏ ରହସ୍ୟର ଉନ୍ମୋଚନ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇସାରିଛନ୍ତି। ଏହି ମନ୍ଦିରର ମୁଖ୍ୟ ମନ୍ଦିରର ଛାଇ ଦିନର କୌଣସି ବି ସମୟରେ ତଳେ ପଡ଼େ ନାହିଁ ଏବଂ ଅଦୃଶ୍ୟ ହିଁ ରହିଥାଏ। ପୁରୀ ସହରର କୌଣସି ବି ସ୍ଥଳରେ ଠିଆ ହୋଇ ଯଦି ଆପଣ ସୁଦର୍ଶନ ଚକ୍ରକୁ ଦେଖିବେ, ତେବେ ସେ ସବୁବେଳେ ଆପଣଙ୍କ ସାମ୍ନାରେ ଦେଖାଯିବ। ଏହାର ପ୍ରକୃତ ରହସ୍ୟ କ'ଣ ଆର୍କିଟେକ୍ଟ ମାନେ ଏବେ ପର୍ଯ୍ୟନ୍ତ ବି ପାଇପାରୁନାହାନ୍ତି। ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନବେଳା ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ଆସେ ଏବଂ ରାତିରେ ଠିକ୍ ଏହାର ବିପରୀତ ଦିଗରେ ଯାଏ। କିନ୍ତୁ ପୁରୀରେ ଏହାର ଓଲଟା ହୁଏ। ଏଠାରେ ପବନ ସବୁ ସମୟରେ ମନ୍ଦିରରୁ ସମୁଦ୍ର ଦିଗରେ ପ୍ରବାହିତ ହୁଏ। ଆଉ ସବୁଠାରୁ ବିସ୍ମୟକର କଥା ହେଉଛି, ମନ୍ଦିରର ଉପର ଗୁମ୍ବଦ ପାଖରେ ପକ୍ଷୀ ଉଡ଼ୁଥିବାର କେବେ ବି ଦେଖାଯାଏନି, ଯେଉଁଠିକି ଅଧିକାଂଶ ମନ୍ଦିରର ଗୁମ୍ବଦରେ ପକ୍ଷୀ ବସି ରହିଥାନ୍ତି କିମ୍ବା ପାଖ ଆଖରେ ଉଡ଼ୁଥିବାର ଦେଖାଯାଆନ୍ତି। ମନ୍ଦିରର ରୋଷେଇ ଘରେ ରୋଷେଇ ପାଇଁ 7ଟି ପାତ୍ର ଗୋଟେ ଅନ୍ୟ ଉପରେ ରଖାଯାଏ ଏବଂ 60 ପଉଟି ଖାଦ୍ୟ କେବଳ କାଠ ଜାଳରେ ହିଁ ରୋଷେଇ ହୁଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସେ ପାତ୍ର ଗୁଡ଼ିକ ମଧ୍ୟରୁ ସବୁଠାରୁ ଛୋଟ ପାତ୍ର ହିଁ ତଳେ ରୁହେ ଏବଂ ତା ଉପରେ ଉପରେ ଛୋଟରୁ ବଡ଼ କରି ପାତ୍ର ରହିଥାଏ। ମନ୍ଦିରର ଭିତରକୁ ପ୍ରବେଶ କଲା ମାତ୍ରେ ସମୁଦ୍ରର କୌଣସି ବି ଶବ୍ଦ ଶୁଭେ ନାହିଁ, ଯେଉଁଠିକି ମନ୍ଦିରରୁ ବାହାରିବା ମାତ୍ରେ ସମୁଦ୍ରର ସ୍ୱର ଶୁଣିବାକୁ ମିଳିଥାଏ। କେତେକ ଲୋକ ଏହାକୁ ଚମତ୍କାର ମାନନ୍ତି ତ କେତେକ ଲୋକ ଏହା ପଛରେ ବୈଜ୍ଞାନିକ ତଥ୍ୟ ଲୁଚିଥିବାର କହନ୍ତି। କିନ୍ତୁ ସତ ତ ଏ କି କେହି ବି ଆଜି ପର୍ଯ୍ୟନ୍ତ ଏ ମନ୍ଦିରର ରହସ୍ୟକୁ ଖୋଜି ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ କାହାକୁ ବି ଏହାର ଉତ୍ତର ମିଳିପାରିନି। ଏ ରହସ୍ୟ ହଜାର ହଜାର ବର୍ଷ ତଳୁ ସେମିତି ରହିଥିଲା ଏବଂ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବ ମଧ୍ୟ। ଓଡ଼ିଶାର ଏମିତି ଏକ ଧାର୍ମିକ ଆଉ ରହସ୍ୟମୟ ମନ୍ଦିର ବିଷୟରେ ଜାଣି ମୋତେ ତ ବହୁତ ଗର୍ବିତ ଲାଗୁଛି। ଯଦି ଆପଣଙ୍କୁ ଓଡ଼ିଶାର ଏମିତି ଏକ ମନ୍ଦିର ବିଷୟରେ ଜାଣି ଗର୍ବିତ ଲାଗୁଥାଏ, ତେବେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଏକ ସୋସିଆଲିଜିମ୍ ସୃଷ୍ଟି କରନ୍ତୁ ଏବଂ ଏହି ରହସ୍ୟ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ଦେବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଷ୍ଟଲି ଧନ୍ୟବାଦ।